ଭଦ୍ରକ ମେଡିକାଲରେ ଉତ୍ତେଜନା। ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହୋଟେଲ ମାଲିକଙ୍କ ଆକ୍ରମଣ ନେଇ ଅଭିଯୋଗ। ଆହତଙ୍କୁ ଚିକିତ୍ସା କରାଇବା ବେଳେ ବିଗିଡ଼ିଲା ସ୍ଥିତି। ପୋଲିସର ଲାଠିଚାର୍ଜ। ଶାନ୍ତି ବଜାୟ ରଖିବା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଗୁଡୁଛି ଇସ୍ରାଏଲ ପାଲେଷ୍ଟାଇନ ସ୍ଥିତି। ଗୋଟିଏ ପରେ ଗୋଟିଏ ହମାସ ଆଡ୍ଡାକୁ ଅକ୍ତିଆର କରୁଛି ଇସ୍ରାଏଲ। ଗାଜା ସେବାକୁ ପୁଣି ନିଜ ଅଧୀନକୁ ନେଇଥିବା ଦାବି। ସେପଟେ ସାମ୍ନାକୁ ଆସୁଛି ଛାତି ଥରାଇଲା ଭଳି ଦୃଶ୍ୟ। ମାଟି ଅତଡ଼ା ତଳେ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। ଭୋଟ ହାତେଇବାକୁ ବିଜେଡିର ନୂଆ ଫନ୍ଦି। ଏଣିକି ବିଭିନ୍ନ ସ୍ଥାନରେ ଲାଗିବ ସରକାରୀ ମେଧାବୃତ୍ତି ବ୍ୟାନର। ନୂଆ ଭୋଟରଙ୍କୁ ଫୋକସରେ ରଖି କ୍ୟାମ୍ପସକୁ ଗୁରୁତ୍ୱ। ସରକାରଙ୍କ ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ବିଜେଡିର ଏ ଯୋଜନା ବୋଲି କହିଲେ ବିରୋଧୀ। ଏତେ ଦିନ ପରେ ଘରକୁ ଫେରିଲେ, 50 ବର୍ଷ ପରେ ଘରକୁ ଫେରିଲେ ଗଞ୍ଜାମ ବେଲଗୁଣ୍ଠାର କାଳୁ ରଣା। ସାବତ ମାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଘର ଛାଡ଼ିଥିଲେ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ 35 ବର୍ଷ ପରେ ଫେରିଲେ ଯାମିନୀ ସେଠୀ। ଦାଦନ ଖଟିବାକୁ ଯାଇ ଦୁର୍ଘଟଣା ପରେ ହୋଇଥିଲେ ନିଖୋଜ। ମୋବାଇଲ ଲୁଚାଇ ପାରିବେନି କଏଦୀ। ଜେଲରେ ମୋବାଇଲ ଧରିବାକୁ ଆସିଲା ନୂଆ ଯନ୍ତ୍ର। Non linear junction detector machine ଦ୍ୱାରା ହେବ ଯାଞ୍ଚ। ଆଉ ଲୁଚାଇ ପାରିବେନି ଫୋନ୍। ବ୍ରହ୍ମପୁର ଜେଲରେ ନୂଆ ବ୍ୟବସ୍ଥା ଲାଗୁ। ସିମ୍ ବାହାର କରି ରଖିଲେ ମଧ୍ୟ ଧରାପଡ଼ିଯିବ। ନୋଟାରୀ ବିବାହ, ଅବୈଧ ନୋଟାରୀ ବିବାହକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ଆଇନ ବହିର୍ଭୂତ କାର୍ଯ୍ୟ ହେଉଥିବାର କହିଲେ। ସମସ୍ତ ନୋଟାରୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ। ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ରେକର୍ଡପତ୍ର ଯାଞ୍ଚ କରିବାକୁ କହିଲେ। କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ କ୍ରିକେଟରେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ନୂଆଦିଲ୍ଲୀରେ ଆମନା ସାମ୍ନା ହେବେ ଦୁଇ ଟିମ୍। ଅଷ୍ଟ୍ରେଲିଆକୁ ହରାଇ ଫୁଲ୍ ଦମ୍ରେ ବ୍ଲୁ ବ୍ରିଗେଡ୍। ପୂର୍ବ ସ୍କ୍ୱାଡକୁ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ରାହୁଲ ଆଙ୍କୋ। ଏବଂ ବିଗ୍ ବି ଅମିତାଭଙ୍କର ଆଜି ଜନ୍ମଦିନ। 81 ବର୍ଷରେ ଆଜି ବି ୟଙ୍ଗ ଓ ଡାଇନାମିକ୍ ଶତାବ୍ଦୀର ମହାନାୟକ। ମୁମ୍ବାଇ ଜଲସା ବାସଭବନ ଆଗରେ ଗୋଟିଏ ଝଲକ ପାଇଁ ରାତି ସାରା ଅପେକ୍ଷା କଲେ ଲୋକେ। ଫ୍ୟାନ୍ଙ୍କ ସହିତ ବାର୍ଥଡେ ସେଲିବ୍ରେଟ୍ କଲେ ବଚ୍ଚନ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।